ଗୁଆଳି ନାସୀରେ ମହାନଦୀର କରାଳ ରୂପ, ଧୋଇଯିବ ଦ୍ୱୀପାଞ୍ଚଳ। ସାଲେପୁର ମହାନଦୀ ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳର ଗୁଆଳି ନାସି ମୁଣ୍ଡରେ ପ୍ରବଳ ବନ୍ୟାଜଳ ମାଡ଼ରେ ପ୍ରବଳ ଅତଡ଼ା ଖାଇବାରେ ଲାଗିଛି। ଏହି ସ୍ଥାନରେ ମହାନଦୀରୁ ଚିତ୍ରୋତ୍ପଳା ବାହାରି ଦୁଇ ଭାଗ ହୋଇ ପ୍ରବାହିତ ହେଉଛି। ସାଲେପୁର ବ୍ଲକର ତରିତ ପଞ୍ଚାୟତ ଗୁଆଳି ମୁଣ୍ଡ ଏବେ ବିପଦଜନକ ଅବସ୍ଥା ସୃଷ୍ଟି କରିଛି। ପ୍ରାୟ 300 ମିଟରରୁ ଅଧିକ ଅତଡ଼ା ଖାଇ ଦ୍ୱୀପାଞ୍ଚଳ ପ୍ରତି ବିପଦ ସୃଷ୍ଟି କରିଛି। ପ୍ରଶାସନ ପ୍ରତିକାର ପାଇଁ ଯୁଦ୍ଧକାଳୀନ ପଦକ୍ଷେପ ଗ୍ରହଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ପ୍ରତିକାର ନ୍ୟୁଜ୍।
ସଞ୍ଜିତ ପରିଡ଼ା।
ଗାଁ?
ଗୁଆଳି।
କ'ଣ କହିବେ ଆପଣ ଗାଁ?
ଏଠି ତ କାଲିଠାରୁ 150 ମିଟର ଭଳିଆ ଅତରା ଖାଇଗଲାଣି। ସ୍ପର ସେଠି ଅଛି ନଈ ଅଧାରେ। ତାପରେ ଚାରିଟି କି ପାଞ୍ଚଟା ଚାକୁଣ୍ଡା ଗଛ ଭାସିଗଲାଣି। ଏଠି ଆଖପାଖରେ ବି ରହୁନି। ତାପରେ କାଲି ଯାହା ଅତରା ଖସିଥିଲା ଖସିଥିଲା, ଆଜି ବି 50 ମିଟର ଭଳିଆ ଖସିଗଲାଣି। ଆଉ ଲୋକଙ୍କ ଚାଷ ଜମି ବଞ୍ଚିବା ପାଇଁ ଲୋକ ଏବେ ଏ ବାଉଁଶ ଗଛ ହାଣି, ଜନ୍ଦା ଖାଇ ଗଛ ହାଣି ପକେଇ ତାକୁ ରଖୁଛନ୍ତି, ଯେମିତି ପାଣିରେ ଅତରାରେ ପାଣିଟା ମାଡ଼ ହେବନି, ନହେଲେ ଆହୁରି ବି ଭାଙ୍ଗିଯିବ।
ତ କେତେ
ଭୟ, ପ୍ରବଳ ଭୟ ଅଛି, କାହିଁକିନା ଆଉ ବନ୍ଧ ଅଳ୍ପ ବାଟ ରହିଲା। ଏମିତି ଯଦି ଖାଇ ଖାଇ ଯିବ, କେବେ ବନ୍ଧ ବି ଅତରା ଖସିବ, ପାଣି ପଶିବ। ଆଉ ଏଠି ମାନେ ପ୍ରଶାସନ ତ ଟିକେ ଆସିନାହାନ୍ତି।
ପ୍ରଶାସନ ବର୍ତ୍ତମାନ କ'ଣ କହିବେ?
ଆମେ କ'ଣ ଶୁଣୁଥିଲୁ ଜେଇ ଆସିଥିଲେ ବୋଲି, ଏପର୍ଯ୍ୟନ୍ତ ବି ସେମିତି କି ବିଶେଷ ପ୍ରଶାସନ ଲୋକ ଦେଖିବାକୁ ମିଳୁନି।
ତ କ'ଣ କହିବେ, ଗାଁ ଯଦି କିଛି ଅସୁବିଧା ହୁଏ ପ୍ରଶାସନକୁ ଅନୁରୋଧ କରିବେ କି ଏଠି?
ଆମେ ଅନୁରୋଧ କରୁଛୁ ପ୍ରଶାସନ ତୁରନ୍ତ ଆସି ଏହାର କେମିତି କ'ଣ ସୁବିଧା ହେବ, ୟାକୁ କେମିତି ରୋକି ହେବ। ଏବେ ତ କିଛି କରିହେବନି, ତାପରେ କେମିତି ଏଠି ପଥର ପ୍ୟାକିଂ କରି ବଡ଼ ବଡ଼ ଗୁରୁଜ କଲେ ଏଠି ଲୋକମାନଙ୍କ ଚାଷ ଜମି ସୁରକ୍ଷିତ ରହିବ ଆଉ ଆମେ ସୁରକ୍ଷିତ ରହିବୁ। ଆଉ ଯଦି ଚାଷ ଜମି ସୁରକ୍ଷିତ ରହିବନି, ଲୋକମାନେ ତ ଅସୁବିଧାର ସମ୍ମୁଖୀନ ହେବେ, ତାପରେ ବନ୍ଧ ବି ଅସୁବିଧାର ଇଏ ହେବେ।
ମୋ ନାଁ ପରଶୁରାମ ଭୂୟାଁ, ମୁଁ ଏଇ ଅଞ୍ଚଳର ବାସିନ୍ଦା।
କ'ଣ କହିବେ ଆଜି?
ଆଜ୍ଞା, ଆମେ ତ କାଲିଠାରୁ ଆସୁଛୁ, ଆଜି ସକାଳୁ ପ୍ରାୟ ଏଇଠି ପଡ଼ିକି ରହିଛୁ। ଗାଁରୁ 200 250 ଲୋକ ଏଠି ଅଛନ୍ତି। ତାପରେ ବି ବାହାର ଅଞ୍ଚଳରୁ ଲୋକ, ଆମ ଏ ତ୍ରିକୋଣଭୂମି ଅଞ୍ଚଳର 7ଟି ପଞ୍ଚାୟତର ଲୋକ ଏଠି ଉପସ୍ଥିତ ବି ଆସି ରହୁଛନ୍ତି, କିଛି କାମ କରୁଛନ୍ତି, ବାଉଁଶ ଫାଉଁଶ ଆଣିକି ସାଇଡ଼୍ରେ ଦେଉଛନ୍ତି, କାରଣ ଏଇଟା ପୁରା ଟୋଟାଲ ବାଲି ଏରିଆ। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏଠି ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଏ ସ୍ଥାନୀୟ ବିଧାୟକ ଆମର ଯିଏ ରହିଛନ୍ତି, ଆମର ଏଇଟା ସାଲେପୁର ନିର୍ବାଚନ ମଣ୍ଡଳୀରେ ଯାଉଛି, ସ୍ଥାନୀୟ ବିଧାୟକ ଯିଏ ରହୁଛନ୍ତି ଆମର ପ୍ରଶାନ୍ତ ବାବୁ, ସେ କ'ଣ ଜାଣିପାରୁନାହାନ୍ତି ଏଠି କ'ଣ ହେଉଛି? ଗୋଟେ ଏତେ ବଡ଼ ନଦୀ ବଢ଼ି ହେଉଛି ଏଠି ତ୍ରିକୋଣଭୂମି ଅଞ୍ଚଳରେ, କହିବାକୁ ଗଲେ ହଜାର ହଜାର ଲୋକ ଜନବସତି, ଏଠାରୁ ଚାଷ ସବୁ ଏଠି ନଷ୍ଟଭ୍ରଷ୍ଟ ହେଇଯିବ। ସେ ଜାଣିପାରୁନାହାନ୍ତି, ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି କି କାହାକୁ ବି ଏପର୍ଯ୍ୟନ୍ତ ପଠେଇ ନାହାନ୍ତି। ସରକାର ଏଠି କ'ଣ ନିଦରେ ଶୋଇଛି? କ'ଣ ପାଇଁ ଏମିତି ସବୁ ହେଉଛି ଆମେ ନିଜେ ବି ଜାଣିପାରୁନାହାନ୍ତି। ଉପରେ ଦେଖିବାକୁ ଗଲେ ଆମର ଡବଲ ଇଞ୍ଜିନ୍ ସରକାର ଅଛି, ତଳେ ଆମର ସାଲେପୁରର ବିଧାୟକ ଯିଏ ପ୍ରଶାନ୍ତ ଭାଇ ସିଏ ଅଛନ୍ତି। କେହି ଏଠିକି ଆସୁନାହାନ୍ତି, କିଛି ଏଠି ଜଣାପଡ଼ୁନି ଯେ କ'ଣ ହେବ କ'ଣ ନାହିଁ। ରାତି ପାଇଲା ବେଳକୁ ଏ ଏରିଆର ଲୋକ ବଞ୍ଚିଥିବେ କି ମରିଥିବେ ତାହା ବି ଆମେ ସନ୍ଦେହ ଘେରରେ ଅଛୁ।
ମୁଁ ଗୁଆଳି ଗ୍ରାମର ଗ୍ରାମବାସୀ, ମୋ ନାଁ ମାନସ କୁମାର ପରିଡ଼ା। କହିବାକୁ ଗଲେ ଏଠି ବର୍ତ୍ତମାନ ମହାନଦୀ ପୁରା କଟକ ସହିତ ଇଏ ନଦୀଟା ପୁରା ଜଡ଼ିତ ଅଛି। ଏଇଠୁ ଚିତ୍ରୋତ୍ପଳା ନଦୀଟା ଉତ୍ପନ୍ନ ହେଇଛି। ଯେହେତୁ ଦୁଇଟା ନଈର ମହାନଦୀର ସମ୍ପୂର୍ଣ୍ଣ ପାଣି ଆସି ବର୍ତ୍ତମାନ ଗୁଆଳି ନାସି ଯେଉଁଗୁଡ଼ା ଆପଣମାନେ ଜାଣିଥିବେ, ସେ ନାସି ଦେହରେ ପାସ୍ କରୁଛି ଚିତ୍ରୋତ୍ପଳାର ପାଣି। ଯେତେ ବର୍ଷ ମାନେ ଫ୍ଲଡ଼୍ ଆସିଛି, ସବୁବେଳେ ପୁରା ସମସ୍ତେ ଜାଣିଥିବେ ଯେ ଗୁଆଳି ନାସି ପ୍ରତି ସବୁବେଳେ ବିପଦ ରହୁଛି। ତେଣୁ ଏଇ ଗୁଆଳି ନାସିକି ପୁରା କହିବାକୁ ଗଲେ 25ଟା ପଞ୍ଚାୟତ ପୁରା ନିର୍ଭର କରୁଛି। ହଜାର ହଜାର ଏକରର ଜମି ବି ନିର୍ଭର କରୁଛି, ଲକ୍ଷ ଲକ୍ଷ ଲୋକ ବି ବାସ କରୁଛନ୍ତି। ଏହାର ଗୋଟେ ତୁରନ୍ତ ଗୋଟେ ସମାଧାନ ଦରକାର, ଯେ କି ପ୍ରତିବର୍ଷ ଫ୍ଲଡ଼୍ ଯେତେବେଳେ ଆସୁଛି ଏଇଭଳିଆ ସିଚୁଏସନ୍। ବର୍ତ୍ତମାନ ଏ ବର୍ଷ ମଧ୍ୟ ଗୋଟେ ଭୟଙ୍କର ସିଚୁଏସନ୍ ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଗତକାଲି ଠାରୁ ପ୍ରାୟ 300 400 ମିଟର ଅତରା ଖାଇ ଚାଲିଛି। ତାର କୌଣସି ଆମେ ଏଠି ଗ୍ରାମବାସୀମାନେ ଲାଗିଛନ୍ତି, ତାଙ୍କର ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି ୟାକୁ ରୋକିବା ପାଇଁ, ସେ ରୋକୁଛନ୍ତି, ସମସ୍ତେ ଲାଗିଛନ୍ତି। ତେଣୁ ଆମେ ସରକାରକୁ ଅନୁରୋଧ କରିବୁ ଯେ ଏହାର ଗୋଟେ ପୂର୍ଣ୍ଣ ଗୋଟେ ଭଲ ପଦକ୍ଷେପ ନିଅନ୍ତୁ, ଏଠି ଗୋଟେ ଢଳେଇ ସିଷ୍ଟମ୍ କରିକି ସ୍ପର କରନ୍ତୁ ଯେ ପାଣିଟା।
ଆପଣ ଗତକାଲିଠାରୁ ଦେଖୁଛନ୍ତି ନଦୀ ମଧ୍ୟ ଯେଉଁ ପାଣି ବଢ଼ୁଛି, ଏ ପର୍ଯ୍ୟନ୍ତ ସୁଦ୍ଧା କିଛି ପ୍ରଶାସନ ତରଫରୁ କେଉଁମାନେ ଆସିଛନ୍ତି କି?
ହଁ, କ'ଣ ବିଧାୟକ ତ ଆସିନାହାନ୍ତି, ଆଉ କ'ଣ ପ୍ରଶାସନ କିଛି ଆସିନାହାନ୍ତି ବୋଧେ, ମୁଁ ଯାହା ଭାବୁଛି କି କ'ଣ ଆସିଛନ୍ତି ମୁଁ ଆଉ ଜାଣିନି ସେ ବାବଦରେ। କିନ୍ତୁ ଆକୁ ସରକାର କିନ୍ତୁ ଆକୁ ଏହା ଉପରେ ଦୂରଦୃଷ୍ଟି ଦେଇକି କେମିତି ଏହାକୁ ସମାଧାନ କଲେ ଏ ଗ୍ରାମବାସୀ ଟିକେ ରହିବେ ଏବଂ ଏ ଦ୍ୱୀପାଞ୍ଚଳ ଲୋକମାନେ ଟିକେ ସୁରକ୍ଷିତ ରହିପାରିବେ। ନହେଲେ ଯେଉଁ ରେଟ୍ରେ ଯିଏ ଭାଙ୍ଗୁଛି, ତେଣୁ ବନ୍ଧ ପାଖକୁ ପଳେଇଗଲେ ଆର ଆଉ କିଛି ରୋକିବାର ଆଉ ବିକଳ୍ପ ନାହିଁ।